ଢେଙ୍କିକୋଟ:କୂଅରେ ପଡି ୫ ବର୍ଷର ନାବାଳକ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତ ଛତିଆ ଗ୍ରାମର ବସନ୍ତ ସିଂଙ୍କ ଏକମାତ୍ର ପୁଅ ଆଦିତ୍ୟ କୁମାର ସିଂ, ୫ ବର୍ଷ, ନିଜ ବାଡ଼ିରେ ଥିବା କୂଅରେ ପଡ଼ି ମୃତ୍ୟୁବରଣ କରିଛି। ସେ ଦିନ 11ଟାରୁ ନିଖୋଜ ଥିବାବେଳେ ସନ୍ଧ୍ୟା ସମୟରେ ତାର ମୃତଦେହ କୂଅରୁ ଉଦ୍ଧାର ହୋଇଥିଲା। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ନାୟକ ମୃତଦେହକୁ ଜବତ କରିଥିବା ବେଳେ ଆଜି ତାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ଏନେଇ ଘଟଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୃତ ନାବାଳକଙ୍କ ବାବଦରେ ସ୍ଥାନୀୟ ଆର୍ଆଇ ଏବଂ ଘଟଗାଁ ତହସିଲଦାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। Bureau report, KD news Odia.